Hello everyone, welcome to SS Odia Tutorial. ଆଜିର MCQ 57ରେ ସ୍ୱାଧୀନୋତ୍ତର କାବ୍ୟ କବିତାର ଆଉ କେତେକ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ମନୋଜ ଦାସଙ୍କ ପ୍ରଥମ କବିତା ଗ୍ରନ୍ଥର ନାମ କ'ଣ? ଅପସନ୍ ହେଉଛି କରେ ପଦଧ୍ୱନି, ଖରେ ଉପନିବେଶ, ଗରେ ନନ୍ଦାବତୀର ମାଝୀ, ଘରେ ତୁମ ଗାଁ ଓ ଅନ୍ୟାନ୍ୟ କବିତା। ମନୋଜ ଦାସଙ୍କ ପ୍ରଥମ କବିତା ଗ୍ରନ୍ଥ ହେଉଛି ପଦଧ୍ୱନି। ଏହା 1954ରେ ପ୍ରକାଶିତ। ଦ୍ୱିତୀୟ ପ୍ରଶ୍ନ, କବି ରବି ସିଂଙ୍କୁ କିଏ କ୍ରୁଦ୍ଧ ତରୁଣ ବୋଲି କହିଥିଲେ? ଅପସନ୍ ରହିଛି କରେ ସୁରେନ୍ଦ୍ରନାଥ ଶତପଥୀ, ଖରେ ରମାକାନ୍ତ ରଥ, ଗରେ ସୁରେନ୍ଦ୍ର ମହାନ୍ତି, ଘରେ ମାୟାଧର ମାନସିଂହ। କବି ରବି ସିଂଙ୍କୁ, ରବୀନ୍ଦ୍ରନାଥ ସିଂହ ତାଙ୍କ ନାଁ, ରବୀନ୍ଦ୍ରନାଥ ସିଂହକୁ କିଏ କ୍ରୁଦ୍ଧ ତରୁଣ ବୋଲି କହିଥିଲେ? ସେ ବ୍ୟକ୍ତି ହେଉଛନ୍ତି ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାବଧାରା ସ୍ୱାଧୀନୋତ୍ତର କବିତାକୁ ପରମ୍ପରାଚ୍ୟୁତ କରିଦେଇଛି? ଅପସନ୍ ରହିଛି କରେ ଭୁକ୍ତିବାଦ, ଖରେ ଅନୁମତିବାଦ, ଗରେ ଅସ୍ତିତ୍ୱବାଦ, ଘରେ ଅଭିବ୍ୟକ୍ତିବାଦ। ସଠିକ୍ ଉତ୍ତର ହେଉଛି ଅସ୍ତିତ୍ୱବାଦ। ଅସ୍ତିତ୍ୱବାଦ ଭାବଧାରା ଯେଉଁ ସ୍ୱାଧୀନୋତ୍ତର କବିତା ରହିଥିଲା, ତ କ'ଣ କରିଛି ନା ପରମ୍ପରା ଚ୍ୟୁତ କରିଦେଇଛି। ପରବର୍ତ୍ତୀ ପ୍ରଶ୍ନ, ଗୋବର ଗଣେଶ ଓ ହରେକୃଷ୍ଣ ଦାସ ଚରିତ୍ରର ସ୍ରଷ୍ଟା କିଏ? ଅପସନ୍ ହେଉଛି କରେ ମୁରାରୀ ମୋହନ ସାହୁ, ଖରେ ଗୁରୁପ୍ରସାଦ ମହାନ୍ତି, ଗରେ ଦଣ୍ଡପାଣି ଗୌଡ଼, ଘରେ ଜାନକୀ ବଲ୍ଲଭ ମହାନ୍ତି। ଗୋବର ଗଣେଶ ଓ ହରେକୃଷ୍ଣ ଦାସ ଏଇ ଯେଉଁ ଚରିତ୍ର ସ୍ରଷ୍ଟା ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୁରୁପ୍ରସାଦଙ୍କ ନୂତନ କବିତାର ଯୌଥ କବି ଜଣକ କିଏ? ଅପସନ୍ ରହିଛି କରେ ସଚି ରାଉତରାୟ, ଖରେ ମାୟାଧର ମାନସିଂହ, ଗରେ ଭାନୁଜୀ ରାଓ, ଘରେ ହରିହର ପଣ୍ଡା। ନୂତନ କବିତା ଯେଉଁ ଯୌଥ କବିତାଟି ଗୁରୁପ୍ରସାଦ ମହାନ୍ତି ଏବଂ ଭାନୁଜୀ ରାଓ ମିଳିତ ଉଦ୍ୟମରେ ଏହି କବିତାଟି ରଚିତ। ପରବର୍ତ୍ତୀ ପ୍ରଶ୍ନ, ମଳୟର ଆତ୍ମହତ୍ୟା କବିତାର କବି କିଏ? ଅପସନ୍ ରହିଛି କରେ ଚକ୍ରଧର ରାଉତ, ଖରେ ବେଣୁଧର ରାଉତ, ଗରେ ସତ୍ୟାନନ୍ଦ ଚମ୍ପତିରାୟ, ଘରେ ସୁନନ୍ଦ କର। ମଳୟର ଆତ୍ମହତ୍ୟା କବିତାର କବି ହେଉଛନ୍ତି ବେଣୁଧର ରାଉତ। ନେକ୍ସଟ କ୍ୱେଶ୍ଚେନ୍, ମୃତ୍ୟୁକୁ ଦେଖିଲେ ହସ ମାଡ଼େ, ମୃତ୍ୟୁ ଏକ ଚପଳ ବାଳକ, ଏହି ଉଦ୍ଧୃତାଂଶଟି କାହାର? ଅପସନ୍ ରହିଛି କରେ ସୀତାକାନ୍ତ ମହାପାତ୍ର, ଖରେ ଚିନ୍ତାମଣି ବେହେରା, ଗରେ ରହିଛି କୃଷ୍ଣଚରଣ ବେହେରା, ଘରେ ରମାକାନ୍ତ ରଥ। ମୃତ୍ୟୁକୁ ଦେଖିଲେ ହସ ମାଡ଼େ, ମୃତ୍ୟୁ ଏକ ଚପଳ ବାଳକ, ଏଇ ଯେଉଁ ଉଦ୍ଧୃତାଂଶଟି ହେଉଛି ରମାକାନ୍ତ ରଥଙ୍କ ଗ୍ରୀଷ୍ମ ଋତୁରେ ରେଳଯାତ୍ରା କବିତାରୁ। ପରବର୍ତ୍ତୀ ପ୍ରଶ୍ନ, ସୀତାକାନ୍ତ ମହାପାତ୍ରଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ? ଅପସନ୍ ରହିଛି କରେ ଅଷ୍ଟପଦୀ, ଖରେ ସମୁଦ୍ର, ଗରେ ଚିତ୍ରନଦୀ, ଘରେ ଦୀପ୍ତି ଓ ଦ୍ୟୁତି। ସୀତାକାନ୍ତ ମହାପାତ୍ରଙ୍କ ପ୍ରଥମ କବିତା ସଂକଳନ ହେଉଛି ଦୀପ୍ତି ଓ ଦ୍ୟୁତି, 1963ରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁ ଲୋକରେ ଋତୁ ସପ୍ତମ ଗ୍ରନ୍ଥଟି କେଉଁ ସ୍ରଷ୍ଟାଙ୍କର? ଅପସନ୍ ରହିଛି କରେ ପରଶୁରାମ ପଟ୍ଟନାୟକ, ଖରେ ବାସନ୍ତୀ ଦେବୀ, ଗରେ ଦାଶରଥୀ ଦାସ, ଘରେ ଅକ୍ଷୟ ମହାନ୍ତି। ମୃତ୍ୟୁ ଲୋକରେ ଋତୁ ସପ୍ତମ ଏଇ ଯେଉଁ ଗ୍ରନ୍ଥଟି ରଚୟିତା ହେଉଛନ୍ତି ଦାଶରଥୀ ଦାସ। ଆଜିର ଶେଷ ପ୍ରଶ୍ନ, ହରପ୍ରସାଦ ଦାସଙ୍କ ବଂଶକାବ୍ୟର ଭିତ୍ତିଭୂମି କେଉଁ ଗ୍ରନ୍ଥ? ଅପସନ୍ ରହିଛି କରେ ମହାଭାରତ, ଖରେ ଭାଗବତ, ଗରେ ରାମାୟଣ, ଘରେ ଚଣ୍ଡୀପୁରାଣ। ହରପ୍ରସାଦ ଦାସ ଏ ବଂଶ କାବ୍ୟ ପାଇଁ 2011ରେ ମୂର୍ତ୍ତିଦେବୀ ପୁରସ୍କାର ପ୍ରାପ୍ତ। ଏ କାବ୍ୟଟି କେଉଁ ଗ୍ରନ୍ଥର ଭିତ୍ତିଭୂମି? ଏହା ହେଉଛି ମହାଭାରତର ଭିତ୍ତିଭୂମି। ଆଜିର MCQ ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.